ଫୁଲକୋବି ନାଡ଼କୁ ଫୋପାଡ଼ି ଦେଉଛନ୍ତି କି? ବନାନ୍ତୁ ଏମିତି ଭାତ, ପରଟା, ରୁଟି ସହିତ ବଢ଼ିଆ ଜମିବ। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଫୁଲକୋବି ନାଡ଼ର ଗୋଟେ ନୂଆ ପ୍ରକାର ରେସିପି। ଦେଖନ୍ତୁ, ଫୁଲକୋବିକୁ ନାଡ଼କୁ ଏମିତି ମୁଁ ଅଲଗା କରିଦେଲି। ଏହାକୁ ଆମେ ଛୋଟ ଛୋଟ କରି କାଟିଦେବା। ଚଣା ଡାଲି ଏଠି ମୁଁ 2 କପ୍ ନେଇଥିଲି, କଖାରୁ 200 ଗ୍ରାମ, ବାଇଗଣ ଗୋଟେ। ଚଣା ଡାଲିକୁ 2 ଘଣ୍ଟା ପାଇଁ ବତୁରେଇ ଦେବା। ପରିବା ଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟିଦେବା। ଏହାକୁ ମୁଁ ପ୍ରେସର କୁକରରେ କରିଥିଲି, ଯେହେତୁ ନାଡ଼ ଗୁଡ଼ିକ ଶୀଘ୍ର ସିଝିଯିବ ଆଉ ତରକାରୀ ବି ଶୀଘ୍ର ହେଇଯିବ। ଏ 2 କପ୍ ପାଣି ଦେଇ ଚଣା ଡାଲି ଆଉ ନାଡ଼କୁ ପକାଇଦେବା। ହଳଦୀ 1/4 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇକି କଭର ଦେଇଦେବା। 2ଟା ହୁଇସିଲ୍ ଦେଲା ପରେ ଆମେ ଏହାକୁ ଓହ୍ଲେଇବା। ଆମ ତ 2ଟା ହୁଇସିଲ୍ ଦେଇସାରିଲାନି। ଆମେ ଏବେ ଚେକ୍ କରିବା ଡାଲି ସିଝିଛି କି ନାହିଁ। ଡାଲିକୁ ପୁରା ସିଝେଇବେନି, ପୁରା ସିଝେଇଲେ ତା ଟେଷ୍ଟ ଅଲଗା ହେଇଯାଇଥାଏ। ଦେଖନ୍ତୁ, ଚାମଚରେ ବାହାର କରି ଡାଲି ଆଉ ନାଡ଼କୁ ଚେକ୍ କରିଦେବା। ଏମିତି ଗୋଟା ଗୋଟା ଡାଲି ରହିଲେ ବହୁତ ବଢ଼ିଆ ଲାଗିବ। କଡ଼େଇରେ ସୋରିଷ ତେଲ ଗରମ କରିଦେବା। ସୋରିଷ ତେଲ କଲେ ବହୁତ ବଢ଼ିଆ ଲାଗିଥାଏ। ଏଥିରେ ଅଦା, ରସୁଣ, ଗୋଟା ଜିରା, ଗୋଟା ପାନମଧୁରୀ, ଗୋଟା ଧନିଆ, ଶୁଖିଲା ଲଙ୍କା ଏସବୁକୁ ବାଟିଦେବା। କଡ଼େଇରେ ତେଲ ଗରମ କରି ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଟା ଜିରା ହାଫ୍ ସ୍ପୁନ୍ ପକାଇକି ଟିକେ ସତେ କରିଦେବା। ପିଆଜ 2ଟାକୁ ଚପ୍ କରିକି ଦେଇଦେବା। ଭଲ ଟିକେ ଭାଜିଦେବା 2 ମିନିଟ୍ ପାଇଁ। ଭାଜି ହେଲା ପରେ ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ପକାଇ ଟିକେ ଭଲ ଭାବରେ କଷିଦେବା। ତାପରେ ଟମାଟର 2ଟାକୁ ଚପ୍ କରିକି ଦେଇଦେବା। 2 ମିନିଟ୍ ପାଇଁ କଷିଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। କସୁରୀ ମେଥି 1 ଚାମଚ ପକାଇଦେବା। ହେଙ୍ଗୁ ଗୋଟେ ପିଞ୍ଚ ବା ଗୋଟେ ଚିମୁଟା ପକାଇଦେବା, ବଢ଼ିଆ ଟେଷ୍ଟ ଆସିବ। ବାଟିଥିବା ମସଲାକୁ ଦେଇ ଦେଇକି ଭଲ ଟିକେ କଷିଦେବା। ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାପରେ ଟିକେ କଷିଦେବା 2 ମିନିଟ୍ ପାଇଁ। କଷି ହେଲା ପରେ କାଟିଥିବା ପରିବା ଗୁଡ଼ିକୁ ପକାଇଦେବା। ପରିବା ଗୁଡ଼ିକୁ ଭଲ ଭାବରେ କଷିଦେବା। 3 ମିନିଟ୍ ପାଇଁ କଷିଦେବା। ଦେଖନ୍ତୁ, ପରିବା ତ ନରମ ହେଇ ଆସିଲାଣି, ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ସିଝେଇଥିବା ନାଡ଼ ଆଉ ବୁଟ ଡାଲିକୁ ଦେଇଦେବା। ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ ଟିକେ ଘାଣ୍ଟି ଦେଇକି ପାଣି 2 କପ୍ ଦେଇଦେବା। ଟିକେ ମାଖ ମାଖ ହେଲେ ବହୁତ ବଢ଼ିଆ ଲାଗିବ। ଗରମ ମସଲା 1/4 ଚାମଚ ଦେଇଦେବା। ଧନିଆ ପତ୍ର ଗାର୍ନିସିଂ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ନାଡ଼ର ଗୋଟେ ପ୍ରକାର ନୂଆ ପ୍ରକାର ରେସିପି। କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। Thank you for watching.